ଅନୁଗୁଳ ଜିଲ୍ଲା କିଶୋରନଗର ଅଞ୍ଚଳର ଚାଷ ଜମିକୁ ଜଳସେଚନ ପାଇଁ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ଦାବିରେ ବ୍ଲକ ଅଫିସ ସମ୍ମୁଖରେ 14 ନଭେମ୍ବରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ। ଏନେଇ ଶିକ୍ଷକପଡ଼ା ନବକୃଷ୍ଣ ଚୌଧୁରୀ ସ୍ମୃତି ପାଠାଗାରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଜୀବନ ଜୀବିକା ଓ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ଘୋଷଣା କରାଯାଇଛି। କମିଟି ପକ୍ଷରୁ କୁହାଯାଇଛି ଯେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ଦାବି କରିଆସୁଛନ୍ତି। ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଗଲେ 6ଟି ପଞ୍ଚାୟତ ବାମୁର, ଓସ୍କାପାଲି, ଧୌରାପାଲି, ଜୟରାଟ, କଦଳୀମୁଣ୍ଡା ଓ ରଣିଆକଟା ପଞ୍ଚାୟତର 10,000 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହୋଇପାରିବ। ଏହି ପ୍ରକଳ୍ପକୁ 2004 ମସିହାରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ମଙ୍ଗଳା କିଷାନ ଉଦ୍ଘାଟନ କରିଥିବା ବେଳେ 2009 ମସିହାରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ 6 କୋଟି ଟଙ୍କା ଘୋଷଣା କରିଥିଲେ। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଗଣଧାରଣା ଦେବା ପାଇଁ ବାଧ୍ୟ ହୋଇଥିବା ଜୀବନ ଜୀବିକା ଓ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ କୁହାଯାଇଛି।
ଆଠମଲ୍ଲିକ ସବ୍ ଡିଭିଜନ କିଶୋରନଗର ବ୍ଲକର ବାମୁର ଅଞ୍ଚଳରେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କିଶୋରନଗର ବ୍ଲକର 6ଟା ପଞ୍ଚାୟତର 10,000 ଏକରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହୋଇପାରିବ। 1928 ମସିହାରୁ କାର୍ଯ୍ୟକ୍ଷମ ହେଉଥିବା ଏକ ଆଡ଼ିବନ୍ଧ ପରବର୍ତ୍ତୀ ସମୟରେ ଆଜି 75 ବର୍ଷ ହେବ ଦେଶ ସ୍ୱାଧୀନ ହେଲା। 18 ଖଣ୍ଡ ଗାଁକୁ ନେଇକି ଆୟକଟ ଏରିଆ ସରକାର ପ୍ରସ୍ତୁତ କରିଥିଲେ, କେନାଲ ପ୍ରସ୍ତୁତ କରିଥିଲେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ବର୍ତ୍ତମାନ ଗୋଟିଏ ଗାଁକୁ ବି ପାଣି ସେ ଜଳସେଚିତ କରିପାରୁନାହିଁ। ଇଏ ସରକାରଙ୍କ ଚରମ ଅବହେଳା, ଉଦାସୀନତା ପାଇଁ ଘଟଣା ଘଟୁଛି। ବାରମ୍ବାର ଦାବି ସତ୍ତ୍ୱେ, ବିଭିନ୍ନ ଆନ୍ଦୋଳନ ସତ୍ତ୍ୱେ, ଆଜି ସରକାର ବିଭିନ୍ନ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା 6 କୋଟି ଟଙ୍କା ଘୋଷଣା ଏବଂ ମଞ୍ଜୁରୀ ଘୋଷଣାନାମା ରହିଗଲା, କିନ୍ତୁ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି।
ଯେତେ ପ୍ରକାର ସଂସ୍ଥା ଅଛି, ମୁଖ୍ୟମନ୍ତ୍ରୀଠୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଜଣାଇ ସାରିଛୁ, କାହାକୁ ଆମେ ଛାଡ଼ିନୁ। ଏମ୍ଏଲ୍ଏଠୁ ଆରମ୍ଭ କରି SDF, SDF ସମସ୍ତଙ୍କୁ ଜଣାଇ ସାରିଛୁ, କିନ୍ତୁ ସମସ୍ତଙ୍କ ପ୍ରତିଶ୍ରୁତିଟା ପାଇଛୁ, କିନ୍ତୁ କାମଟା ପାଇନୁ ଏପର୍ଯ୍ୟନ୍ତ। ତାପରେ ସରକାର ଯେମିତି ଆମକୁ ଠକି ଠକି ନେଇଛନ୍ତି, ଆମେ ଜାଣିଲୁ ଇଏ ଗୋଟେ ବଡ଼ ଠକ ସରକାର। ତେଣୁକରି ଆମେ ନିର୍ଦ୍ଦିଷ୍ଟ କଲୁ ନଭେମ୍ବର 14 ତାରିଖରୁ କିଶୋରନଗର ବ୍ଲକରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁନି। ଏଇ ନିଷ୍ପତ୍ତି ଆମେ ନେଇସାରିଛୁ।
ଜମି ସୁରକ୍ଷା କମିଟି ତରଫରୁ ଆମେ ଦାବି କରୁଛୁ ସୁରକ୍ଷିତ ଜଳସେଚନ କରାଯାଉ। ଆଉ ଆମେ ଆମର 10 ଏକର ଜମି, 10,000 ଏକର ଜମି ଏଇ ଜଳସେଚନ ହେଲେ ଚାଷୀ ଉପକୃତ ହେବେ। ଆଉ ଆମର ନଭେମ୍ବର 14 ତାରିଖ ଠାରୁ ନିଷ୍ପତ୍ତି ହେଇଛି, ବ୍ଲକ ଅଫିସ ସାମ୍ନାରେ ଆମେ ଗଣଧାରଣା ଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଠମଲ୍ଲିକ ପ୍ରତିନିଧି ସୁନୀଲ ମଲ୍ଲିକ, ସୁନୀଲ ମହାନ୍ତି। ତେବେ ସୁନୀଲ, ଯେ ଦେଖିବା କି ଯେଉଁଭଳି ଭାବରେ ସୁରେଶ୍ୱରୀ ଜଳ ପ୍ରକଳ୍ପ ରହିଛି ଏବଂ କାର୍ଯ୍ୟକାରୀ ହୋଇନାହିଁ ଏବଂ ଏହାକୁ ନେଇକି ଯେଉଁ ରହିଛନ୍ତି ଜୀବନ ଜୀବିକା ଏବଂ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ଯେଉଁ ଗଣଧାରଣା ଦିଆଯିବ ବୋଲି ଆଗାମୀ ଦିନମାନଙ୍କରେ ଯେଉଁ ସେ ଯେଉଁ କରିଛନ୍ତି, ନିର୍ଦ୍ଦିଷ୍ଟ ସମୟ ଗୋଟେ କରିଛନ୍ତି ଯେ ନଭେମ୍ବର 14 ଠାରୁ ସେମାନେ ଗଣଧାରଣା ଦିଆଯିବ। ଏବଂ ଏଇ ଯେଉଁ ଜଳସେଚନ ପ୍ରକଳ୍ପ 2004ରୁ ଆସି 2023 ହୋଇଗଲାଣି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସୁନୀଲ।
ନିହାତି ଭାବେ ଦେଖନ୍ତୁ, କହିବାକୁ ଗଲେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି, କାହିଁକି ନା ବିଗତ ଦିନରେ କହିବାକୁ ଗଲେ ପାଖାପାଖି 10,000ରୁ ଅଧିକ ହେକ୍ଟର ଚାଷ ଜମି ପଡ଼ିଆ ପଡିଛି, ଯାହା ସକାଶେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ତେବେ ଏଠି ଯୋଉ ସୁରେଶ୍ୱରୀ ଜଳ ପ୍ରକଳ୍ପଟି ରହିଛି, ବାରମ୍ବାର ଦାବି କରି ଆସୁଛନ୍ତି ଚାଷୀମାନେ ଯେ ଯଥାଶୀଘ୍ର ସେ ପ୍ରକଳ୍ପଟିକୁ ପୁନର୍ବାର କାର୍ଯ୍ୟ କରାଯାଉ, କିନ୍ତୁ ଆଜି ଯାଏ ସେ ପ୍ରକଳ୍ପଟି ପୁନର୍ବାର ଚାଲୁ ହେଇପାରିଲା ନାହିଁ, ଯାହା ସକାଶେ ଯୋଉ ଚାଷୀମାନେ ରହୁଛନ୍ତି ତାଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠି ଆଉ ଗୋଟେ କଥା, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, 2009 ମସିହାରେ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଅଟକଳରେ ଏହି ପ୍ରକଳ୍ପଟିକୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ ସେହି ପ୍ରକଳ୍ପଟି କାର୍ଯ୍ୟକାରୀ ହେଇପାରିଲା ନାହିଁ, ଯାହା ସକାଶେ ବିଭିନ୍ନ ଯୋଉ ଚାଷୀମାନେ ରହିଛନ୍ତି, ଜଳ ଅଭାବରୁ ବିଭିନ୍ନ ଚାଷ ଜମି ପଡ଼ିଆ ପଡୁଛି ଏବଂ ଜଳ ନଥିବା ସକାଶେ ଚାଷ ଜମିରେ ଚାଷ ହେଇପାରୁନାହିଁ। ଯେଉଁଥିପାଇଁ ଯୋଉ ଚାଷୀ ସୁରକ୍ଷା କମିଟି ଯୋଉ ରହିଛି କିଶୋରନଗର ଅଞ୍ଚଳରେ, ସେ ସିଧାସଳଖ ଏକ ଚେତାବନୀ ଦେଇଛନ୍ତି, ଏକ ପ୍ରେସ ବିଜ୍ଞପ୍ତି ଜାରି କରିଛନ୍ତି, ଯୋଉଟାରେ ସେ କହୁଛନ୍ତି ଯେ ନଭେମ୍ବର 14 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କିଶୋରନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ, ଯେ ପର୍ଯ୍ୟନ୍ତ ଏଇ ଯୋଉ ସୁରେଶ୍ୱରୀ ପ୍ରକଳ୍ପଟି ରହିଛି କାର୍ଯ୍ୟକାରୀ ହେଇ, ଯେ ପର୍ଯ୍ୟନ୍ତ ପୁନଃ କାର୍ଯ୍ୟକାରୀ ହେଇପାରୁନି ସେ ପର୍ଯ୍ୟନ୍ତ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସନ୍ଧ୍ୟା।
ସୁନୀଲ, ଆମେ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଜୀବନ ଜୀବିକା ଏବଂ ଯୋଉ ରହିଛନ୍ତି ଜମି ସୁରକ୍ଷା କମିଟିର ଯୋଉ କର୍ମଚାରୀ ମାନେ ଅଛନ୍ତି, କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କର ପାଖରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ କହୁଥିଲେ କି ବ୍ଲକ ସ୍ତରରୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ ପତ୍ର ଦେଇ ସାରିଲେଣି ସେ, କିନ୍ତୁ କେବଳ ଯାହା ପ୍ରତିଶ୍ରୁତି ରହିଯାଉଛି, କିନ୍ତୁ ତାହା ବାସ୍ତବରେ ରୂପାୟନ ହୋଇପାରୁନାହିଁ। ଏବଂ ଇଏ 2004 ମସିହାରୁ ଏ ଘଟଣା ଘଟିଛି ଏବଂ ଏ 2004ରୁ 2023 ଏତେ ସମୟ ହୋଇଗଲାଣି। ଏ ସମୟ କ'ଣ ଯଥେଷ୍ଟ ନୁହଁ ଗୋଟେ ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା? କାରଣ ଏଥିରେ 6 ଗୋଟି ପଞ୍ଚାୟତର 10,000 ଏକରରୁ ଉର୍ଦ୍ଧ୍ୱ ଜମି ଜଳସେଚନ ହୋଇପାରିବ ଏବଂ ଲୋକଙ୍କର ସୁବିଧା ପାଇଁ ଏ ଜଳସେଚନ ପ୍ରକଳ୍ପ, କିନ୍ତୁ ଏ ସୁବିଧା କୋଉଠି ନା କୋଉଠି ରହିଯାଉଛି, ଅସୁବିଧା କେଉଁଠି ହେଉଛି? କାରଣ ଯଦି ଦେଖିବା କି ସେମାନେ 2004ରୁ 2023 ପର୍ଯ୍ୟନ୍ତ, 23 ମସିହା ଆସି ହେଲାଣି, କିନ୍ତୁ ଏ ସମସ୍ୟାର ସମାଧାନ ହୋଇପାରୁନାହିଁ ଏବଂ ଯୋଉଥିପାଇଁ କି ସେମାନେ ଏତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଗଣଧାରଣା ପର୍ଯ୍ୟନ୍ତ କଥା ଆସିଲାଣି।
ଅଫ କର, ଅଫ କର।
ସୁନୀଲ, ଯେଉଁଭଳି ଭାବରେ ଆମେ ଯୋଉ ଜୀବନ ଜୀବିକା ଏବଂ କୃଷି କମିଟି ପକ୍ଷରୁ ଯୋଉ ଲୋକମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେଲେ ଯେ ସେମାନେ 2004ରୁ 2023 ପର୍ଯ୍ୟନ୍ତ ସେମାନେ ଖାଲି ଅଭିଯୋଗ ପତ୍ର ଦେଇ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇ ଆସୁଛନ୍ତି, ବ୍ଲକ ସ୍ତରରେ ମଧ୍ୟ ଦେଇଛନ୍ତି, ଜିଲ୍ଲା ପ୍ରଶାସନରେ କୋଉଠି ବି ବାଟ ଛାଡ଼ି ନାହାନ୍ତି ସେମାନେ ଅଭିଯୋଗ ପତ୍ର ଦେବା ପାଇଁ, କିନ୍ତୁ ଏଇ ଅବହେଳା କ'ଣ କାହିଁକି ହେଉଛି? କାରଣ ଏଇ ଯୋଉ ଚରମ ଅବହେଳା ଯୋଉଥିପାଇଁ କି ଏତେ ଚାଷ ଜମି ପଡ଼ିଆ ପଡୁଛି, କାରଣ ଜଳସେଚନ ଅଭାବ ରହିଯାଉଛି, ଯୋଉଥିପାଇଁ କି ସେମାନେ ଗଣଧାରଣା ପର୍ଯ୍ୟନ୍ତ ବାଟ ବର୍ତ୍ତମାନ ଫିଟିଲାଣି ଯେ ସେମାନେ ଗଣଧାରଣା କରିବେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଅନୁଗୁଳ ଜିଲ୍ଲା କିଶୋରନଗର ଅଞ୍ଚଳରେ ଚାଷ ଜମିକୁ ଜଳସେଚନ ପାଇଁ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଦାବିରେ ବ୍ଲକ ଅଫିସ ସମ୍ମୁଖରେ 14 ନଭେମ୍ବର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ ଏବଂ ଏନେଇ ସୂଚନା ଦେଇଛନ୍ତି ଯେ ରହିଛନ୍ତି ଜୀବନ ଜୀବିକା ଏବଂ କୃଷି ଜମି ସୁରକ୍ଷା କମିଟିର କର୍ମକର୍ତ୍ତାମାନେ। ତେବେ ଶିକ୍ଷକ ପଡ଼ା ନବକୃଷ୍ଣ ଚୌଧୁରୀ ସ୍ମୃତି ପାଠାଗାରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କମିଟି ପକ୍ଷରୁ କୁହାଯାଇଛି ଯେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି। ତେବେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ କରାଗଲେ 6ଟି ପଞ୍ଚାୟତ ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ 6 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ଜୀବନ ଜୀବିକା ଏବଂ କୃଷି ଜମି ସୁରକ୍ଷା କମିଟିର ଯେ ସମ୍ପାଦକ ରହିଛନ୍ତି ରମଣୀ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବା କି ଇଏ ଯେଉଁଭଳି ଭାବରେ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ପ୍ରକାଶ ପାଉଛି, ଯୋଉଥିପାଇଁ କି ସେମାନେ ନଭେମ୍ବର 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବେ ବୋଲି ଚିନ୍ତା କରିସାରିଛନ୍ତି।
ଜଳସେଚନ ଯୋଜନା ନେଇ ଆମେ ବହୁବାର ଦାବି ଆନ୍ଦୋଳନ ପ୍ରତିବାଦ କରିଛୁ। ବିଭିନ୍ନ ସମୟରେ ଆମର ସଂଗଠନ ପକ୍ଷରୁ ଆଲୋଚନା ହେଇଛି। ଇଏ 1928 ମସିହାରୁ ଚିରସ୍ରୋତା ସୁରେଶ୍ୱରୀ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି ରାଜଦରବାର ସମୟରୁ। ପରବର୍ତ୍ତୀ ସମୟରେ 93ରେ ଆମର MI department ରାଜ୍ୟ ସରକାରଙ୍କର 1 କୋଟି ଟଙ୍କା ବିନିମୟରେ 99 ମସିହାରେ ପୂର୍ଣ୍ଣ କାର୍ଯ୍ୟକ୍ଷମ କରି 18ଟା ଗାଁକୁ 3ଟି ପଞ୍ଚାୟତର ଆୟକଟ ଏରିଆ ସାର୍ଟିଫାଇଡ କରିଥିଲେ। 2000 ଏକର ଜମି ଜଳସେଚିତ ହେଇପାରୁଥିଲା। ଆଉ 1965 ମସିହାରେ କେନ୍ଦ୍ରୀୟ ଦଳ ପରିଦର୍ଶନ କରି ଏ ଅଞ୍ଚଳର ଜନଗଣଙ୍କ ଯେଉଁ ପ୍ରଚେଷ୍ଟା ସେଇଠିକୁ ବି ପ୍ରଶଂସା କରିଥିଲେ। 2004 ମସିହାରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ମଙ୍ଗଳା କିଷାନ ଶୁଭ ଦେଇଥିଲେ। 2005 ମସିହାରେ 6 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେତେବେଳେ ଘୋଷଣା କରିଥିଲେ। 2009 ନିର୍ବାଚନ ସମୟରେ ବି ପ୍ରତିଶ୍ରୁତି ଦେଇଥିଲେ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବ ବୋଲି। ଆମେ ଗତ 11 ଜୁଲାଇ 2023ରେ 5T ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଆମ ଦାବିପତ୍ର ଦାଖଲ କରିଥିଲୁ। ଆମେ ଆଶା କରିଥିଲୁ ଗୋଟେ ମାସ ଭିତରେ ସେ କିଛି ଉତ୍ତର ଦେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମ ପାଖକୁ ଖବର ପହଞ୍ଚି ନାହିଁ। ଏଇଭଳି ପରିସ୍ଥିତିରେ ଆମେ ବିଭିନ୍ନ ସମୟରେ ଯେଭଳି ଭାବରେ ମନୋଜ ମହାନ୍ତି ଜିଲ୍ଲାପାଳ ଥିଲା ସମୟରେ ଆଲୋଚନା ହେଇଛି, ଅନିଲ ସାମଲ କଲେକ୍ଟର ଥିଲାବେଳେ ତାଙ୍କ ସମୟରେ ବି ଆଲୋଚନା ହେଇଛି। ଆମେ ବର୍ତ୍ତମାନର ଜିଲ୍ଲାପାଳ ମହୋଦୟଙ୍କୁ ବି ଆମେ ସେଠି ଗ୍ରିଭାନ୍ସ ମିଟ୍ କରିଛୁ, ଆଲୋଚନା ହେଇଛି। ସେ ବି ଡାଇରେକ୍ସନ ଦେଲେ ଇରିଗେସନ ଡିପାର୍ଟମେଣ୍ଟକୁ, ସେ କହିଲେ ଯଦି ତୁମର ପାଣ୍ଠିର ଅଭାବ ଅଛି ମୁଁ ବି ସ୍ପନ୍ସର କରିପାରିବି। ଏସବୁ ସତ୍ତ୍ୱେ ବି ଆମେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରୁଛୁ ଏଠି ସୁରେଶ୍ୱରୀ କେବଳ ନେତାମାନଙ୍କର ନିର୍ବାଚନ ପ୍ରତିଶ୍ରୁତିର ମାଧ୍ୟମ ହୋଇଛି। ଏଠାରେ ଜନପ୍ରତିନିଧି ମାନଙ୍କର ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ଆନ୍ତରିକତା ଅଭାବରୁ ଏଇଭଳି ଏକ ସୁନ୍ଦର ପ୍ରକଳ୍ପ ଆଗେଇ ପାରୁନାହିଁ। ଯଦି ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ କରାଯାଇପାରେ, ରାଜ୍ୟ ସରକାରଙ୍କ ଏକ ସଂକ୍ଷିପ୍ତ ଉଦ୍ୟମରେ ସେ ହେଇପାରିବ। ଏଠି ରାଜ୍ୟ ରାଜପଥ ଏବଂ ରେଳପଥର ସଂଯୋଗ ଅଛି। ବାମୁରରୁ ମାତ୍ର 1 କିଲୋମିଟର ଗଲା ପରେ ସେ ଚିରସ୍ରୋତା ସୁରେଶ୍ୱରୀ ପ୍ରକଳ୍ପ ଦେଖିବାକୁ ପାଇବେ। ଆଉ ସୁନ୍ଦର ପ୍ରାକୃତିକ ପରିବେଶକୁ ନେଇ ଏଠି କେବଳ ଜଳସେଚନ ନୁହେଁ, ଜଳବିଦ୍ୟୁତ ସବୁଠୁ ସ୍ୱଚ୍ଛ ନିର୍ମଳ ଶସ୍ତା ଜଳବିଦ୍ୟୁତ ଉତ୍ପାଦନ ହେବା ସହିତ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ସମସ୍ୟା ଯାହା ଆପଣ ନିଜେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ନିଜେ ମଧ୍ୟ ସେ ସମସ୍ୟା ଭୋଗୁଛନ୍ତି, ବର୍ତ୍ତମାନ କ'ଣ କରାଯାଇପାରିବ? ଏଇ ଯେଉଁ କ୍ଷେତ୍ରରେ ଆପଣ କହୁଛନ୍ତି ଯେ ଆପଣ ସମସ୍ତଙ୍କୁ ଏ ବିଷୟରେ କହିସାରିଛନ୍ତି, ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ତଥାପି କୌଣସି ସୁଫଳ ମିଳିପାରି ନାହିଁ। ଏଇ ଯେଉଁ ଯାହା ବି ରହିଛି ଆପଣଙ୍କର ଅସୁବିଧା ରହିଛି, ବର୍ତ୍ତମାନ କ'ଣ କରାଯାଇପାରିବ? ଗଣଧାରଣା ଏକମାତ୍ର ବିକଳ୍ପ ରହିବ ଏ ସମସ୍ୟାର ସମାଧାନ ପାଇଁ?
ହଁ, ଆମେ ଆଶା ରଖୁଛୁ। ବିଭିନ୍ନ ସମୟରେ ଗଣମାଧ୍ୟମର ଆମେ ସହଯୋଗ ପାଇଛୁ, କିନ୍ତୁ ଆଜି କଣ କୋଉଠି କଣ ଗୋଟେ ଅଜଣା ଶକ୍ତି କାମ କରୁଛି, କାହିଁକି ନା କାହିଁକି କୋଉଠି କିଛି ଭୁଲ ରହୁଛି ଯେ ସରକାର କାହିଁକି ଏଇଟା କରିପାରୁନାହାନ୍ତି। ଆଉ ସେଇଥିପାଇଁ ଆମେ ବାଧ୍ୟ ହୋଇ କେବଳ ଆମ ଏକମାତ୍ର ରାସ୍ତା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ 14 ନଭେମ୍ବର ଠାରୁ ଆମେ କିଶୋରନଗର ବ୍ଲକ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବୁ। ସେଇଭଳି ଆମେ ବିଗତ ଦିନରେ 9 ଦିନ ଅହରାତ୍ର ଗଣଧାରଣା ଦେଇଥିଲୁ। 25 ଅକ୍ଟୋବରରୁ 3 ନଭେମ୍ବର 2022 ପର୍ଯ୍ୟନ୍ତ ଆମେ ଦେଇଥିଲୁ। ସେତେବେଳେ ମଧ୍ୟ ଆମେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କିଶୋରନଗର ବ୍ଲକ ସଭାଗୃହଠାରେ ବି ଆମର ଗୋଟେ ଆଲୋଚନା ହେଇଥିଲା। ଆମେ ସେଥିରେ ବି ପ୍ରତିଶ୍ରୁତି ପାଇଥିଲୁ। ସେତେବେଳେ ସେମାନେ 12 କୋଟି ଟଙ୍କା ରିନୋଭେସନ ପ୍ରପୋଜାଲ ଦେଇଛୁ ବୋଲି ବି ପ୍ରତିଶ୍ରୁତି ଦେଲେ, ଆଉ ଖୁବ କମ ସମୟରେ ବି ହୋଇପାରିବ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ପ୍ରତିଶ୍ରୁତି କେବଳ ଦୀର୍ଘ ବର୍ଷ ଧରି ହେଇଛି। ତେଣୁ ବାଧ୍ୟ ହୋଇ ଆନ୍ଦୋଳନ ଏକମାତ୍ର ପନ୍ଥା, ଆଉ ଗଣମାଧ୍ୟମର ସହଯୋଗ ଯାହା ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଯଦି ଦେଖିବା କି ସୁରେଶ୍ୱରୀ ଜଳ ପ୍ରକଳ୍ପର ଯେଉଁ କାର୍ଯ୍ୟକାରୀ ହୋଇପାରୁନାହିଁ, ସେଥିପାଇଁ ଜୀବନ ଜୀବିକା ଏବଂ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ଆସନ୍ତା ନଭେମ୍ବର 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ ବୋଲି ସେମାନେ କହିଛନ୍ତି। କାରଣ ରାଜ୍ୟ ସରକାର ଏ ସମସ୍ତ ତଥ୍ୟ ବିଷୟରେ ଜାଣିସାରିଛନ୍ତି ବୋଲି ସେମାନେ ଅବଗତ କରାଇଛନ୍ତି, କିନ୍ତୁ କୋଉଠି ନା କୋଉଠି କାହାର ଆନ୍ତରିକତାର ଅଭାବ ରହିଯାଉଛି ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରତିନିଧି ହୁଅନ୍ତୁ, ଆନ୍ତରିକତା ଅଭାବରୁ ସେମାନେ ଏତେ ଅବହେଳାରେ ରହୁଛନ୍ତି। କାରଣ 2004ରୁ ଏଯାବତ୍ 2023 ସେମାନଙ୍କର ଯେଉଁ ରହିଛି ଦାବି ରହିଛି ତାହା କାର୍ଯ୍ୟକାରୀ ହୋଇପାରିନାହିଁ, ଯେଉଁଥିପାଇଁ କି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ମହାନ୍ତି ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।